ଅମିତାଭଙ୍କ ବିନା ଅନୁମତିରେ ବ୍ୟବହାର ହୋଇପାରିବନି ତାଙ୍କ ଫଟୋ, ନାଁ ଓ ସ୍ୱର। ଏନେଇ ଦିଲ୍ଲୀ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଜାରି କରିଛନ୍ତି। ଅମିତାଭ ବଚ୍ଚନ ଜଣେ ଲୋକପ୍ରିୟ ବ୍ୟକ୍ତିତ୍ୱ ଓ ଅନେକ ବିଜ୍ଞାପନରେ ସେ ଅଭିନୟ କରିଛନ୍ତି। ତାଙ୍କୁ ବ୍ୟବହାର କରି ତାଙ୍କ ନାଁକୁ ନେଇ ବ୍ୟବସାୟ କରାଯାଇ ପାରିବନି ବୋଲି ଜଷ୍ଟିସ୍ ନବୀନ ଚାୱଲା କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ରହୁଛନ୍ତି। ତ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯାହା ଗୋଟେ ପ୍ରକାରର ଆସୁଛି, ଦିଲ୍ଲୀ ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଜାରି ଆସୁଛି ଯେ ଅମିତାଭଙ୍କ ତାଙ୍କ ସ୍ୱର, ଫଟୋ ବ୍ୟବହାର ପାଇଁ ଅନୁମତି ଦରକାର, ବିନା ଅନୁମତିରେ ଏସବୁ ବ୍ୟବହାର କରାଯାଇ ପାରିବ ନାହିଁ।
ଦେଖନ୍ତୁ, ଯେକୌଣସି ବ୍ୟକ୍ତି ଯିଏକି ଆପଣଙ୍କର କମର୍ସରେ ଇନଭଲଭ ହେଇଥିବ ଏବଂ ତାର ଗୋଟେ ନିଜର ଟ୍ରେଡମାର୍କ ଥିବ, ଏଥିରେ ୟାଙ୍କର ଟ୍ରେଡମାର୍କ ଯୋଉଟା ରହୁଛି, ଧର ଭଏସ ହେଲା, ଏଟା ପ୍ୟାଟେଣ୍ଟ ଆକ୍ଟ, ତାଙ୍କର ଇମେଜ ହେଲା, ସେ ତାଙ୍କର ଯୋଉ ବିଜନେସ କରୁଛନ୍ତି, ପର୍ସନାଲିଟି ସେଲିଂ ଯୋଉଟା କରୁଛନ୍ତି, ଭଏସ ହଉ କି ଇମେଜ ହଉ, ସେଥିରେ ତାଙ୍କର ଗୋଟେ ପ୍ୟାଟେଣ୍ଟ ରାଇଟ୍ ରହିଲା। ସେ ପ୍ୟାଟେଣ୍ଟ ରାଇଟ୍ ଟାକୁ ଇନଫ୍ରିଞ୍ଜ କରାଯାଇ ପାରିବ ନାହିଁ। ଧରନ୍ତୁ କୌଣସି ଲୋକ ତାଙ୍କ ଭଏସ କିମ୍ବା ତାଙ୍କର ଫଟୋଟାକୁ ପ୍ଲେସ୍ କରି କୌଣସି ଗୋଟେ କମୋଡିଟି ସେଲ୍ କରୁଛି to catch, because he's a celebrity, ତାଙ୍କର ଗୋଟେ ପପୁଲାରିଟି ଅଛି ଏବଂ people are misled because of that voice or the image, ଯୋଉଟା କି କରିବା ପାଇଁ, ଯାହାଫଳରେ ତାଙ୍କର ନିଜର ପର୍ସନାଲ କମର୍ସିଆଲ ଡିସଆଡଭାଣ୍ଟେଜ ହଉଛି, କମର୍ସିଆଲ ଲସ୍ ହଉଛି ଏବଂ ସେ ସେଥିରୁ କୌଣସି ବେନିଫିଟ ପାଆନ୍ତି ନାହିଁ, କିନ୍ତୁ ଲୋକ ତାଙ୍କର ଭଏସ କିମ୍ବା ଇମେଜକୁ ୟୁଜ କରନ୍ତି। ସେଠି ଗୋଟେ ପ୍ୟାଟେଣ୍ଟ ଆକ୍ଟ ଅଛି ଆପଣଙ୍କର, ଆଉ ସେ ପ୍ୟାଟେଣ୍ଟ ଆକ୍ଟ ଅନୁସାରେ ସେ ଯଦି ରେଜିଷ୍ଟ୍ରେସନ କରିଥିବେ, ତାଙ୍କର ଭଏସ ହଉ କିମ୍ବା ତାଙ୍କର ଇମେଜ ଟାକୁ କେହି ୟୁଜ କରିପାରିବେନି, ଯେମିତି ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଯିଏ ଗୋଟେ ସୁଟ୍ ଫାଇଲ କରିପାରିବେ, ଯେକୌଣସି ଲୋକ ବି କରିପାରିବ। It is trademark or Patent Act ଅନୁସାରେ ଏଠି ଆସିବ। ତେଣୁ ଏଠି ଯଦି ଅମିତାଭ ବଚ୍ଚନ ତାଙ୍କର ବିଜନେସ କରୁଛନ୍ତି, କେବିସି କରୁଛନ୍ତି, ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ତେଣୁ ସେ ଆଡଭର୍ଟାଇଜମେଣ୍ଟରେ ତାଙ୍କର ଆଗ୍ରିମେଣ୍ଟ ଥିବ, ସେଥିରେ ସେ ମାନେ ରୋଜଗାର ବି କରୁଥିବେ। ତାଙ୍କର ଯେହେତୁ ରୋଜଗାର ଇନଫ୍ରିଞ୍ଜମେଣ୍ଟ ହଉଛି, ସେଇଥିପାଇଁ କୋର୍ଟରେ ସେ ଆବେଦନ କରିପାରିବେ ଏବଂ ସେଇ କୋର୍ଟ ଆବେଦନଟାକୁ ଜଷ୍ଟିସ ଚାୱଲା ଆକ୍ସେପ୍ଟ କରିଛନ୍ତି ଦିଲ୍ଲୀ ହାଇକୋର୍ଟରେ। କାରଣ ଦିଲ୍ଲୀ ହାଇକୋର୍ଟରେ ସୁଟ୍ ଡାଇରେକ୍ଟଲି ଫାଇଲ ହେଇପାରିବ। ଆମର ଯେମିତି ଏଠି ସିଭିଲ କୋର୍ଟରେ ଆମେ କରିପାରୁଛେ, ଏଠି ଡିଷ୍ଟ୍ରିକ୍ଟ କୋର୍ଟ କରିହବ, ସେଠି ଦିଲ୍ଲୀରେ ଅଛି ଗୋଟେ ଭ୍ୟାଲୁଏସନ ଥାଏ, ସେ ଭ୍ୟାଲୁଏସନ ଅନୁସାରେ ଦିଲ୍ଲୀ ହାଇକୋର୍ଟରେ ଡାଇରେକ୍ଟ ଗୋଟେ ସୁଟ୍ ଫାଇଲ ହବ। ଏଠି ସେ ସୁଟ୍ ଫାଇଲ କରିକିରି ଇନଜଙ୍କସନ ମାଗିଥିଲେ। ସେ ଇନଜଙ୍କସନରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯୋଉ ଇଲେକ୍ଟ୍ରୋନିକ ମିନିଷ୍ଟ୍ରି, ଯିଏକି କଣ୍ଟ୍ରୋଲ କରୁଛି ଆପଣଙ୍କର ସବୁ ମିଡିଆ ଟେଲିକାଷ୍ଟିଂ ଟାକୁ, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି ଯେ ଯଦି ଏଭଳିଆ କୌଣସି ଆଡଭର୍ଟାଇଜମେଣ୍ଟ ଥାଏ ଯୋଉଥିରେ କି ଶ୍ରୀଯୁକ୍ତ ବଚ୍ଚନଙ୍କର କିଛି ନଥିବ କଣ୍ଟ୍ରାକ୍ଟ, ସେ ଯୋଉ ବନ୍ଦ କରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର।